ପିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ପିଏମ କିଷାନ ଯୋଜନାର ଆଗାମୀ କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେଉଁ ତାରିଖରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା, ଏନେଇ ଯାହା ବି କିଛି ଅପଡେଟ୍ ଅଛି ଆପଣ ଏ ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ଯାହାକି ଆପଣମାନେ ଜାଣିଥିବେ, ଏ ପିଏମ କିଷାନ ଯୋଜନା ମାଧ୍ୟମରେ ଆମ ଦେଶର କୋଟି କୋଟି ଚାଷୀ ଲାଭ ପାଇଥାନ୍ତି, ଯାହାକି ଏଥିରେ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଥାଏ ଏବଂ ଏହା ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଯାହାକି 19ତମ କିସ୍ତିର ଟଙ୍କାଟି ଫେବୃଆରୀ 24ରେ ମିଳିଥିବା ବେଳେ ଆଗାମୀ 20ତମ କିସ୍ତିର ଟଙ୍କାକୁ ନେଇ ଚାଷୀମାନେ ଅପେକ୍ଷାରେ ଅଛନ୍ତି। ତେବେ ସୂଚନା ଅନୁଯାୟୀ ଏହି 20ତମ କିସ୍ତିର ଟଙ୍କାଟି ଚାଷୀମାନଙ୍କୁ ଏହି ଜୁନ୍ ମାସରେ ମିଳିବାକୁ ଯାଉଅଛି, କାରଣ ପ୍ରତି 4 ମାସର ବ୍ୟବଧାନରେ ସରକାର ଏହି ଟଙ୍କାଟି ପଠାଇଥାନ୍ତି। ତେବେ ସେହିଭଳି ଦେଖିବାକୁ ଗଲେ ଫେବୃଆରୀରେ 19ତମ କିସ୍ତିର ଟଙ୍କାଟି ମିଳିଥିବା ବେଳେ ଏହି ଜୁନ୍ ମାସରେ ମଧ୍ୟ 20ତମ କିସ୍ତିର ଟଙ୍କାଟି ମିଳିପାରେ। ଏହାଛଡ଼ା ଆହୁରି ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ରହିଛି, ଯାହା ବିଷୟରେ କି ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ସେହି ଅପଡେଟ୍ ମୁତାବକ ଯଦି ଆପଣ ପିଏମ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି ଏବଂ ଆପଣଙ୍କ ନାମରେ ହିଁ ଜମି ରହିଛି, ତେବେ ଯାଇ ଆପଣ ଟଙ୍କା ପାଇପାରିବେ। ଏହାଛଡ଼ା ଯେଉଁମାନେ ନିଜ ବାପାଙ୍କର କିମ୍ବା ଜେଜେବାପାଙ୍କ ନାମରେ ଥିବା ଜମି ପଟ୍ଟାକୁ ଦେଇ ପିଏମ କିଷାନ ଯୋଜନାରେ ଆବେଦନ କରିଥିଲେ ଏବଂ ଟଙ୍କା ମଧ୍ୟ ପାଉଥିଲେ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ବଡ଼ ଅପଡେଟ୍ ଜାରି କରାଯାଇଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।